ହେ ଭଗବାନ, ମୁଁ ଏଠି ଜଲ୍ଦି ଜଲ୍ଦି ପଳେଇ, ନହେଲେ ଇଏ ପନିକି କୁରାଢିରେ ମୋର ଅପରେସନ କରିଦେବେ। ମୁଁ ମାରିବା ପାଇଁ ଚାହୁଁଛି? କିଛି ନ କହିଲା ବେଳକୁ ଅଧିକ ହଉଛି ଏ ଟୋକଳି। ମୁଁ ହଉଛି ନା ତୁ? ପୁରା ନିରୀହ ବୋଲି, ତୋ ମାଇପକୁ କିଛି କୁହେନି ବୋଲି ତୋ ମାଇପ ଏଇଭଳିଆ କରିବ? ସିଏ ଆଉ ଉଠିବନି ରେ ବଟୁ, ତୋ ମାଇପ ସବୁ ସାରି ଦେଇଛି। କଣ ଶାନ୍ତ ହେବି ମୁଁ ସେତେବେଳେ? ରହ ବାଡି ପଡା ଯୋଗଣୀ ଖିଆ, କୁଆଡେ ଯିବୁ? କହିଲା ମତେ ଅପରେସନ କରିବ। ଆ ଆ, ଏଇଠି ମୁଁ ତତେ ପନିକିରେ ଅପରେସନ କରିଦେବି। ହେ ଭଗବାନ, ମୁଁ ଏଠି ଜଲ୍ଦି ଜଲ୍ଦି ପଳେଇ, ନହେଲେ ଇଏ ପନିକି କୁରାଢିରେ ମୋର ଅପରେସନ କରିଦେବେ। ରହ ବାଡି ପଡା, କୁଆଡେ ଯିବୁ ଖସିକି? ଆଜି ତତେ ମୁଁ ହାଣିଦେବି। ବାଡି ପଡା ପଳେଇଲା। ଯେତିକି ଖାଇଛି ମୋ ମନକୁ ପୁରା ଶାନ୍ତି ହେଇଛି। ଆଉ ଦିଟା ଦେଇଥାନ୍ତେ ତ ଆଉ। କୁଆଡେ ଗଲା, କୁଆଡେ ଗଲା ସିଏ? ଆଜି ତ ଏଇ ବେଡରେ ପିଟିକି ତା ମୁଣ୍ଡକୁ ଛତୁ କରିଦେବି ଆଉ। ବୋଉ, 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 କଣ ହେଲା ତୋର? ବୋଉ, ଉଠୁ ବୋଉ। କଣ କଲୁ ଭାଉଜ? ବୋଉର କଣ କଲୁ ତୁ? ମୁଁ କଣ କଲି? କଣ କଲୁ ଆହୁରି ମତେ ପଚାରୁଛୁ? ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ବୋଉକୁ ମାରିବା ପାଇଁ? ଆଲୋ, ମୁଁ କାହିଁକି ମାରିବି? ତୁ ମୋ ବୋଉକୁ ମାରିକି ତଳେ ପକେଇନୁ? କି କଥା କହୁଛୁ? ହେଲେ ମୁଁ କାହିଁକି ବୋଉକୁ ମାରିକି ତଳେ ପକେଇବି? ଓହୋ ହୋ, ଆଉ ଏତେ ସତୀ ଆଣି ଦେଖାନା। ହାତରେ ବ୍ୟାଟ ଧରିକି ମୋ ବୋଉକୁ ପିଟୁଛୁ, ଆହୁରି କହିଲା ବେଳକୁ କହୁଛି ମୁଁ କାହିଁକି ପିଟିବି। ମୋ ବୋଉ ବୋଧେ ଏଠି ମନକୁ ମନ ପଡିଛି। ଆଲୋ, ସତ କହୁଛି, ମୁଁ ସେମିତି କିଛି କରିନାହିଁ। ଏବେ ଏବେ ବୋଉ ଠିକ ଥିଲେ। ଜାଣିଛି, ଠିକ ଥିଲା ବୋଉ। ତା ପାଟିଟା ମୋ କାନକୁ ବି ବାହାରେ ଶୁଭୁଥିଲା। ଆଉ ଆସିକି ଦେଖିଲା ବେଳକୁ ତଳେ ପଡିଛି। ବୁଝିପାରୁଛି, ଠିକ ବୁଝିପାରୁଛି। ଏ ଘରେ ବୋଉ ତୋ ବିଷୟରେ କିଛି ନା କିଛି ଗୋଟେ ଜାଣି ଦେଇଛି, ସେଇଥିପାଇଁ ତାକୁ ମାରିବା ପାଇଁ ଚାହୁଁଛୁ। କଣ ହେଲା? ମୁଁ ମାରିବା ପାଇଁ ଚାହୁଁଛି? କିଛି ନ କହିଲା ବେଳକୁ ଅଧିକ ହଉଛି ଏ ଟୋକଳି। ମୁଁ ହଉଛି ନା ତୁ ହଉଛୁ? ତୁ ଦେଖିଥିଲୁ, ନିଜ ଆଖିରେ ଦେଖିଥିଲୁ ମୋ ବୋଉକୁ ପିଟିବାର? ଦେଖିବା କଣ ଦରକାର? ତତେ ଦେଖିକି ମୁଁ ଜାଣିପାରୁଛି। କଣ ଜାଣିପାରୁଛୁ? କଣ ଜାଣିପାରୁଛୁ? ମୋ ଘରେ ଠିଆ ହେଇକି ମତେ କଥା କହିଲା। ତଣ୍ଟିଆ ମାରିକି ବାହାର କରିଦେବେ ଘରୁ, ଚିହ୍ନିଛୁ ମତେ? ହଁ, ତୁ ମୋ ଘରୁ ମତେ ତଣ୍ଟିଆ ମାରିକି ବାହାର କରିଦେବୁ? ଓହୋ, ମୁଁ ଏଠିକି ଆସିଲା ବେଳକୁ ତାର ବହୁତ ଅସୁବିଧା ହଉଛି, ସେଥିପାଇଁ ଭାବିଲି ବୋଉକୁ ସଫା କରିଦେଲେ ମୁଁ ତ ଆଉ ଆସିବିନି ଏଠିକି। ତୋର ମନ ଯାହା ହବ ତୁ କରିବୁ ଆଉ। ହଁ, ଠିକ କହିଛୁ। ଏଇଟା ହଉଛି ମୋ ଘର, ମୋର ଯାହା ମନ ହବ ମୁଁ କରିବି, ବୁଝିଲୁ? ଆଗରୁ ବୋଉ ସହିତ ଝଗଡା କରୁଥିଲୁ, ଏବେ ମୋ ସହିତ କମରରେ ହାତ ଦେଇକି ଝଗଡା କରୁଛି। ଗୋଟେ ହାତ କଣ କମରରେ ଦେଇ କରୁଛି? ଦିଟା ହାତ ମୁଁ କମରରେ ଦେଇ କରିବି। କଣ କରିବୁ ମୋର? ଆରେ ଆରେ, ଆଉ କଣ ହେଇଛି? ଏତେ ଜୋର ପାଟି କଣ ଶୁଭୁଛି? ମାଳତୀ, ତୁ କେତେବେଳେ ଆସିଲୁ? ସବୁ ସରିଗଲା ବଟୁ, ସବୁ ସରିଗଲା। କଣ ହେଲା? ତୁ ଠିକ ଅଛୁ ତ? ମୋ କଥା ଛାଡେ, ଏ ରାକ୍ଷାସୁଣୀ, ଏ ରାକ୍ଷାସୁଣୀ ତୋ ମାଇପ ବୋଉର କଣ ଅବସ୍ଥା କରିଛି ଦେଖେ। ବୋଉର କଣ ହେଇଛି? ବୋଉ ବା ପୁରା ଠିକ ହେଇଗଲାଣି। ହେଲେ ତୁ କେମିତି ଜାଣିଲୁ ବୋଉର କଣ ହେଇଥିଲା ବୋଲିକା? ଜାଣନ୍ତିନି କି, ଲୁଚେଇକି ରଖିଦେଇଥାନ୍ତା ଏ କଥାଟାକୁ। ମୋ ବୋଉଟା ପୁରା ନିରୀହ ବୋଲି, ତୋ ମାଇପକୁ କିଛି କୁହେନି ବୋଲି ତୋ ମାଇପ ଏଇଭଳିଆ କରିବ? ଏଇ ସବୁ ତୁ ଦେଖିକି ସହିଛୁ କେମିତି?
କଣ କହୁଛୁ? ଆଉ ମୁଁ କିଛି ବୁଝିପାରୁନି ତୋ କଥା।
ବୁଝିପାରୁନୁ କଣ? ଘର ଭିତରେ ଆସିକି ଏତେ ବଡ ଘଟଣାଟେ ଘଟିଲାଣି, ଆଉ ତୁ ବୁଝିପାରୁନୁ?
ଘଟଣା? ଆଉ କି ଘଟଣା କଥା କହୁଛୁ? ଆଉ ବୋଉ ବା ଠିକ ହେଇଗଲାଣି। ଆଉ ନ ଖାଇକି ତା ମୁଣ୍ଡଟା ବୁଲଉଥିଲା ତ ଆଉ ପଡି ଯାଇଥିଲା। ଆଉ ଏବେ ବା ଠିକ ହେଇଗଲାଣି। ଆଉ କି ଘଟଣା କଥା କହୁଛୁ?
ସତରେ ବୋଉ ଯାହା କହୁଥିଲା ଏକଦମ ଠିକ କଥା କହୁଥିଲା। ତୁ ଟା ମାଇପ ବୋଲା ହେଇଗଲୁଣି, ମାଇପ ପ୍ରେମରେ ପୁରା ଅନ୍ଧ ହେଇଗଲୁଣି ତୁ।
କଣ କହୁଛୁ ତୁ? ସିଧା ସିଧା କହୁନୁ, ଆଉ ମୁଁ କିଛି ତୋ କଥା ବୁଝିପାରୁନି।
ହଁ, ମାଇପ କଥା ହେଇଥିଲେ ବୁଝି ପାରିଥାନ୍ତୁ, ମୋ କଥା କାହିଁକି ବୁଝିବୁ? ଦେଖେ ଦେଖେ ତୋ ମାଇପକୁ, ମୋ ବୋଉ ମୁଣ୍ଡକୁ ବ୍ୟାଟରେ ପିଟିକି କଣ କରିଛି।
ବୋଉ, ବୋଉର ପୁଣି କଣ ହେଲା? ବୋଉ, ଏ ବୋଉ, ବୋଉ, ଉଠୁନୁ। ପୁଣି କଣ ହେଲା ତୋର?
ସିଏ ଆଉ ଉଠିବନି ରେ ବଟୁ, ତୋ ମାଇପ ସବୁ ସାରି ଦେଇଛି।
ଚୁପ୍। କହିଲା ସବୁ ସାରି ଦେଇଛି। ଆଉ ତା ମୁଣ୍ଡଟା ବାରମ୍ବାର ବୁଲଉଛି ବୋଲି ପଡି ଯାଉଛି। ଅଧିକ କଥା କହୁକି ମୋ ମୁଣ୍ଡଟା ଖାଉଛି ସେତେବେଳୁ।
ବୁଝେଇ ଦିଅ, ବୁଝେଇ ଦିଅ ତମ ଭଉଣୀକୁ ସେଇ କଥା। ବାରମ୍ବାର ମତେ କହୁଛନ୍ତି ମୁଁ କଣ କରିଦେଇଛି, ମୁଁ କଣ କରିଦେଇଛି। ଘଣ୍ଟେ ହେଲାଣି ଆସିକି ମୋ ମୁଣ୍ଡଟା ଖାଉଛି, କହୁଛି ବୋଉଙ୍କ ମୁଣ୍ଡକୁ ମୁଁ ପିଟିକି ବେହୋସ କରିଦେଇଛି।
ଅଧିକ ରଙ୍ଗ ଦେଖେଇ କଥା କହୁଛି। ଟୋକଳି, ଇଚ୍ଛା ତ ହଉଛି ବେକଟାକୁ ମୋଡି ଦିଅନ୍ତି। ସେଇଟା ମତେ ଆଗରୁ କହିଥିଲେ ହେଇନଥାନ୍ତା? ତୁ ଶୁଣୁଥିଲେ ସିନା କହିଥାନ୍ତି। ବଜାଟା। ଯାହା କହିବୁ ଜୋର ଜୋର କହ, ଏମିତି ଫୁସୁର ଫୁସୁର କଥା ମତେ କହିବୁନି। ଫୁସୁର ଫୁସୁର କାହିଁ କହିବି କିଲୋ? ତ ମୁହଁରେ ବା କହୁଛି ତ ବେକଟାକୁ ମୋଡ଼ିବି ବୋଲିକା।
I, ପାଟି ଚୁପ୍ କର। ସେତେବେଳେ ଗୋଟେ କେଁ କେଁ ଚଲେଇଛନ୍ତି। ବୋଉଙ୍କୁ ଧରିକି ରୁମକୁ ନେଇ ଚାଲ।
ତମ ଗୁଣବତୀ ଭଉଣୀକୁ କୁହ, ମୁଁ ଟେକି ପାରିବିନି ତମ ବୋଉକୁ। ଦେଖୁଛୁ, ଦେଖୁଛୁ କେମିତି କହୁଛି ତମ ମାଇପ? ଶୁଣୁନୁ ମୁଁ କଣ କହୁଛି? କହିଲା ଦେଖୁଛି।
I, ତୁ ତୋ ବୋଉକୁ ଧରେ, ଆଉ ନେଇଯିବା ଆମେ ଘର ଭିତରକୁ। ଧର ଧର।
ହଁ ହଁ, ଧରେ ଧରେ। କଣ ଭାବିଛି କେଜାଣି ମନେ ମନେ, ଭାରି ଚତୁରେଇ ହଉଛି। ମୋ ଆଗରେ ବହୁତ ରଙ୍ଗ ଦେଖାଉଛି। ଏମିତି ରଙ୍ଗ କାଢି ଦିଅନ୍ତି, ତା ରଙ୍ଗ ଦେଖିବା ଏକାଥରେ ଛାଡି ଯାଆନ୍ତା। ଓ ହେଇଟି, ଏ ହେଇ ହେଇ, ହେଣେ କୁଆଡେ ଯାଉଛ? ଏଇଠିକି ଆସ, ଏଇଠିକି ଆସ, ମୋର ଜରୁରୀ କଥା ଅଛି।
କି କଥା? ରୁହ ଟିକେ, ମୋର କାମ ଅଛି।
ତମେ ଏଇଠିକି ଆସିବ ନା ମୁଁ ଏଇଠୁ ଯିବି ପୁଣି?
ରୁହ ରୁହ, ଯାଉଛି ଯାଉଛି। କଣ ହେଲା? ମତେ ଏମିତି କଣ ରାଗିକି ଅନେଇଛ?
ରାଗିକି କଣ ପାଇଁ ଅନେଇଛି? ଅନେଇଲ, ତମ ଭଉଣୀ ଏଠିକି ଆସିଛନ୍ତି। କେତେ ଦିନ ରହିବେ କଣ ସେ କଥା ଠିକ ଠିକଣା ବି ନାହିଁ। ହେଲେ ଗୋଟେ କଥା ତାଙ୍କୁ କାନ ଖୋଲିକି ତାଙ୍କ କାନରେ କହିଦେଇକି ଆସିବ, ଯଦି ଏଇଠି ରହିବେ ଟିକେ ମୋ ସହିତ ଭଲରେ ରହିବେ, ଆଉ ଇଆଡୁ ସିଆଡୁ ତାଳୁ ଆଳୁ କଥା କହିଲେ ସିଧା ବେକକୁ ମୋଡି ଦେବି, ଜାଣିଥିବ।
କାହିଁକି ରାଗୁଛ? ସେ ଜାଣିନଥିଲା ବୋଲି ଏଣୁ ତେଣୁ କଥା କହିଦେଲା ନା ଆଉ।
କଣ ଆଣିତଣୁ, କଣ ଆଣିତଣୁ? ମୁଁ ଗୋଟେ ଲୋକ କଣ କହୁଛି ନ ଶୁଣିକି ମୋ ଉପରେ ଖାଲି ଚଢି ଯାଉଛି। ଏମିତି ତମର ଗୁଣବତୀ ବୋଉଟା ତ କହିଲା ମୋ ଶାନ୍ତ ସରଳ ବୋଉ କିଛି କହୁନି ବୋଲି ତାକୁ ମାରି ପକଉଛି। ମୋ କଥାଟା ଟିକେ କାନ ଖୋଲିକି ଶୁଣ, ଆଉ ତା କାନରେ ଯାଇକି କହିବ, ଯଦି ୟା ପରେ କେତେବେଳେ କହିଛି ମୁଁ ତା ବୋଉକୁ ମାରିଛି ବୋଲି, ସେଇ ବେଡରେ ତାରି ମୁଣ୍ଡକୁ ମାରିକି ଫଟେଇ ଦେବି।
ତମେ ଏମିତି ରାଗୁଛ କଣ ପାଇଁ? ଟିକେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ ଟିକେ।
କଣ ଶାନ୍ତ ହେବି ମୁଁ? ସେତେବେଳେ ମୋ ମୁଣ୍ଡଟା ଗରମ ହେଇକି ନିଆଁ ଜଳୁଛି, କହିଲେ ଶାନ୍ତ ହେବି।
ହଉ ହଉ ହଉ, ମୁଁ ଯାଇକି ମାଳତୀ କହିଦଉଛି, ଆଉ ତମକୁ କିଛି କହିବନି।
ଜଲ୍ଦି ଯାଅ କହିବ। ମୋରି କପାଳ, ମୋରି କପାଳ ଫାଟି ପଡୁଥିଲା ଏଇଠିକି ଆସିବା ପାଇଁ। ବୋହୂ ଖଣ୍ଡକ ହେଇଛି ଯେମିତି, ଝିଅଟାକୁ ବି କରିଛି ସେମିତି। ଆଉ ଗୋଟେ ମରଦ ମରଦ ହେଇଛି, ମରଦଟା ବି ସେମିତି।
ମାଳତୀ।
ହଁ ବଟୁ।
କଣ ହେଇଛି? ରାଗିଛୁ ମୋ ଉପରେ?
ତୋ ଉପରେ ମୁଁ କାହିଁକି ରାଗିବି?
କଥା କଣ କି, ସେତେବେଳୁ ଆସିକି ଏଇଠି ବଇଛୁ, କାହିଁ କିଛି କାହା କଥା କହୁନୁ ତ, ମୁଁ ଭାବିଲି ବୋଧେ ରାଗିଛୁ ମୋ ଉପରେ।
ନାଇଁ ବଟୁ, ମୁଁ କଣ ପାଇଁ ରାଗିବି? ହେଲେ ବୋଉ କଣ ପାଇଁ ସେତେବେଳେ ଉଠୁନାହିଁ ଯେ?
ବୋଉ? ହଁ, ଆଉ ଟିକେ ପରେ ସେ ଉଠିଯିବ। ଆଉ ସେତେବେଳେ ବି ସେଇଭଳି ବହୁତ ସମୟ ବେହୋସ ହେଇକି ରହିଥିଲା, ତାପରେ ପୁଣି ଉଠି ପଇଲା। ଆଉ ଟିକେ ପରେ ଉଠିଯିବ ବୋଧେ। ଆଉ
ସେତେବେଳେ ତ ଏଇଠି ବଇଛି, ହେଲେ ସେତେବେଳେ ତା ଚେତା ଆସିନି କି ଉଠି ନାହିଁ। ମୁଁ କଣ କହୁଥିଲି କି ବଟୁ, ଆଉ ତୁ ଟିକେ ଡାକ୍ତରକୁ ଡାକି ଦିଅନ୍ତୁନି, ଟିକେ ବୋଉଙ୍କୁ ଦେଖିଦେଇ ଯାଆନ୍ତେ।
ଡାକ୍ତର? ଆଉ ଡାକ୍ତର କଥା ମତେ ଜମା କହନା। ସେତେବେଳେ ଗୋଟେ ଡାକ୍ତରକୁ ଡାକିକି ଆଣିଲେ ଯେ ମତେ କହିଲା ଡାଇରିଆ ହେଇଛି ଫାଷ୍ଟ। ଆଉ ତୋ ଭାଉଜ ଯେମିତି କହିଲା, ଆଉ ଡାଇରିଆ କେମିତି ହେଲା, ଆଉ ସେ ତ ଝାଡା ହେଇନାହିଁ ତାଙ୍କର। ଆଉ ସେଇଠୁ ପୁଣି କହୁଛି ନା ନା ମ୍ୟାଲେରିଆ ଜ୍ୱର ହେଇଛି। ଆଉ ପୁଣି କହୁଛି ମ୍ୟାଲେରିଆ ଜ୍ୱର ହେଲେ କାଳେ ଅପରେସନ ହୁଅନ୍ତି।
ହଁ, ସତରେ?
ଆଉ ସିଏ ତ ବାହାରିଛି ଯିବା ପାଇଁ, ସେତିକି ବେଳେ ବୋଉର ହୋସଟା ଆସିଗଲା। ଆଉ ବୋଉ ସେ ଡାକ୍ତର କଥା ଶୁଣିକି ତା ମୁଣ୍ଡ ପୁରା ନିଆଁ ଚଢିଗଲା। ଆଉ ସେଇଠୁ ଗୋଟେ କଣ ତ ସେଟା ବାଉଁଶ ଫାଳିଆଟା ବୋଧେ, ଆଉ ଧରିକି ତାକୁ ପିଟିଲା, ମାନେ ବହେ ପିଟିଲା ଗୋଟେଇ ଗୋଟେଇକି। ଆଉ ପୁଣି କଣ ହେଲା, ଆଉ ପୁଣି ବେହୋସ ହେଇଗଲା ବୋଧେ। ଆଉ ସେ ଟିକେ ଉଠୁ, ଆଉ ତାକୁ ଟିକେ ଖୁଆଇ ପିଆଇକି ଆଉ ବଡ ଡାକ୍ତର କତିକି ନେଇଯିବି, ଆଉ ତାପରେ ଜଣା ପଡିବ କଣ ହେଇଛି କଣ ନାହିଁ।
ହଁ ହଁ, ତୁ ସେଇଆ କର।
ହଉ, ଆଉ ତୁ ଯା କଣ ଟିକେ ଖାଇଦବୁ, ମୁଁ ବୋଉ ପାଖରେ ଅଛି।
ନାଇଁ ନାଇଁ, ମତେ ଭଲ ଲାଗୁନି, ମୁଁ ବୋଉ ପାଖରେ ଅଛି। ବୋଉ ଉଠୁ, ଆମେ ଦି ଜଣ ସାଙ୍ଗରେ ଖାଇବୁ।
ହଉ, ଯାହା ତୋର ଇଚ୍ଛା।
ଆଲୋ, ଏମିତି କଥା ହେଇଛି କିଲୋ? ଆଉ ମୁଁ ତ କିଛି ନ ଜାଣି ଭାଉଜକୁ ବହୁତ କଥା ଶୁଣେଇଦେଲି।
ଆଉ ସେଇଥିପାଇଁ ବୋଧେ ମୋରି ଉପରେ ଖାଲି ଚଢି ଯାଉଥିଲା। ଆଉ ଶୁଣିଛି ବି ଭଲ ହେଇଛି। କୋଉ ଏମିତି ମହାନ ଆତ୍ମାଟା କି